YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ବାଲି ବ୍ୟବସାୟୀଙ୍କ ପ୍ରେସ୍ ମିଟ୍, ବେଆଇନ କାରିଗର ଅଭିଯୋଗକୁ ଖଣ୍ଡନ। କାଶୀନଗର ବଂଶଧାରା ନଦୀର ବାଲି କାରବାରକୁ ନେଇ ତଦନ୍ତ। ଗତ କିଛି ଦିନ ମଧ୍ୟରେ ଗଣମାଧ୍ୟମରେ ପ୍ରକାଶ ପାଇଥିବା କାଶୀନଗର ତହସିଲ ସୀମାରେଖା ବଂଶଧାରା ନଦୀ ବାଲିଘାଟ ବାଲି ଲିଜ୍ଧାରୀଙ୍କ ସହ ପାରଳାଖେମୁଣ୍ଡି ବିଧାୟକଙ୍କ ସମ୍ପୃକ୍ତି ଥିବା ଖବର ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲିଥିଲା, ଯାହାଫଳରେ ବିଧାୟକଙ୍କ ସମର୍ଥକମାନେ ଏହାକୁ ଘୋର ନିନ୍ଦା କରିଥିଲେ। ଏନେଇ ବାଲି ଲିଜ୍ଧାରୀ ପି ରାଜା ରାଓ, ଏ ଗୋପାଳ ରାଓଙ୍କ ସହ ବ୍ୟବସାୟିକ ପାର୍ଟନର ପି ଜନାର୍ଦ୍ଦନ ରାଓ ଆଜି ପ୍ରେସ୍ କ୍ଲବଠାରେ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି, ଗତ କିଛି ଦିନ ହେଲା ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ପାରଳାଖେମୁଣ୍ଡି ବିଧାୟକଙ୍କ ସହ ବାଲି ଲିଜ୍ଧାରୀଙ୍କ ସମ୍ପୃକ୍ତି ମିଛ ଅଟେ। ଏହା ମିଥ୍ୟା ଗୁଜବ। ଏହାକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ଚକ୍ରାନ୍ତ କରି ବ୍ୟବସାୟୀକୁ ହଇରାଣ ହରକତ କରୁଛନ୍ତି। ଏହା ଏକ ନିନ୍ଦନୀୟ। ଏହାକୁ ମୁଁ ଦୃଢ଼ ଭାବେ ଖଣ୍ଡନ କରୁଛି। ଗଣମାଧ୍ୟମରେ ପ୍ରକାଶିତ ଖବରକୁ ପ୍ରକୃତରେ ସିବିଆଇ ଯାଞ୍ଚ କରିବା ଆବଶ୍ୟକ ରହିଛି, ତାହେଲେ ସତ ସାମ୍ନାକୁ ଆସିବ ବୋଲି ଶିଳ୍ପପତି ପି ଜନାର୍ଦ୍ଦନ ରାଓ କହିଛନ୍ତି।
ଏବେ MLA ନାଁରେ ଯେଉଁ ଫେକ୍ ନ୍ୟୁଜ୍ଟା ହେଇଛି, ଏଇଟା ଇନକ୍ୱାରି କରିବାକୁ ପଡ଼ିବ ଆଉ CBIକି ଦେବାକୁ ପଡ଼ିବ। ଯେଉଁ ଟାଉଟ୍ରି ଯେଉଁ ନ୍ୟୁଜ୍ କହିଛନ୍ତି ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। ଏଇଟା ଫେକ୍ ନ୍ୟୁଜ୍ଟା। ଆଉ EDD 1 P Rajarao ନାଁରେ ଲିଜ୍ ଅଛି, EDD 2 Alibili Gopal ନାଁରେ ଲିଜ୍ ଅଛି। ସେ ଦୁଇଟା ଯାକ ମୁଁ ଏକା ମେଣ୍ଟେନ୍ କରୁଛି, ବିଜନେସ୍ କରୁଛି। ଆଉ ତାଇ ଭିତରେ MLAର କିଛି ଇଏ ନାହିଁ। MLA ଉପରେ ବଦନାମ କରିକିରି କେତେ ଲୋକ ବିଜେଡ଼ି ବାଲା ସେମିତି ନ୍ୟୁଜ୍ଟି କରିଛନ୍ତି। MLA କିଛି ସମ୍ପର୍କ ନାହିଁ ତାହିଁରେ। ଆମେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଦେଇକିରି ଲିଜ୍ ନେଇକିରି ଆମେ ବିଜନେସ୍ କରୁଛୁ। ଆଉ ଏଇଟା ଫେକ୍, ଯାହା ନ୍ୟୁଜ୍ ହେଇଛି MLA ନାଁରେ ସେଇଟା ଫେକ୍।
ଏବେ ଯୋଉ ଲିଜ୍ଧାରୀ ଯିଏ ଅଛନ୍ତି, ତାଙ୍କ ଜଣାତରେ ଆପଣ ସେଇଟା ଦାୟିତ୍ୱ ନେଇଛନ୍ତି ନା କ'ଣ?
ହଁ, ଲିଜ୍ଧାରୀ ମୋତେ ଦେଇଛନ୍ତି ଦାୟିତ୍ୱ, ମୁଁ ଦାୟିତ୍ୱ ନେଇକରି ବିଜନେସ୍ କରୁଛି।
ଆପଣଙ୍କର ଅଭିଯୋଗ ଏଇକି ଯେ କିଛି ଗଣମାଧ୍ୟମ ଚ୍ୟାନେଲରେ ଯେଉଁ ଏମଏଲଏଙ୍କୁ ଧରିକି ବାଲି ଙ୍କର ସମ୍ପୃକ୍ତି ଅଛି ବୋଲିକି ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ତାପରେ ପ୍ରତିକ୍ରିୟା ଗୋଟେ ଅଲଗା ଭଳିଆ ଅଛି ଜନସାଧାରଣରେ, ତ କ'ଣ କହିବ ଆପଣ?
MLA କିଛି ସମ୍ପର୍କ ନାହିଁ ତ। ଏଇଟା ଆମେ ନିଜେ ଆମେ ରେଭିନ୍ୟୁ ବାନ୍ଧିକି ଆମେ ଲିଜ୍ ନେଇକରି ଆମେ ନିଜେ କରୁଛୁ। MLA କ'ଣ ସମ୍ପର୍କ ଚାହିଁଲେ? MLA କେ ଏ ବିଜନେସ୍ MLA କ'ଣ ଲିଙ୍କ
ଆପଣଙ୍କର ୱାଇ ଫାର୍ମରେ କିଛି ଗଲତି ଅଛି ବୋଲି କହୁଛନ୍ତି, ସେଇଟା କ'ଣ କହିବେ?
କ'ଣ ଗାଳିତି ହେବ? ସେଇଟା ତ ୱାଇଫାର ଗଭର୍ଣ୍ଣମେଣ୍ଟ ଦେଉଛି। ଇଏ ତହସିଲଦାର 3ଟା ସ୍କ୍ୱାଡ଼ ରଖିଛି, ତହସିଲଦାର ସବୁଦିନ ଇନକ୍ୱାରିକି ଆସୁଛି। ତାହେଲେ ଗାଲିତି କ'ଣ ହେବ? କିଛି ହେଇପାରିବନି, ସେସବୁ ମିଛ।
ଆପଣ ଟ୍ରକରେ ବାଲି ପଠେଇ ଟ୍ରାକ୍ଟରର ୱାଇ ଫାର୍ମ ଦେଖାଉଛନ୍ତି ବୋଲିକି ଯୋଉ ଅଭିଯୋଗ ଅଛି।
ସେମିତି ହେବ କି? ସେମିତି କିଛି ହେବନି, ସେସବୁ ମିଛ, ସେଇଟା ହେଇପାରିବ ନାହିଁ।
ବିଧାୟକ ଏଥିରେ ଅନ୍ତର୍ଭୁକ୍ତ ନାହାନ୍ତି।
ନାଇଁ, ବିଧାୟକ MLA ଆମ ସହିତ କିଛି ବିଜନେସ୍ରେ ଲିଙ୍କ ନାହିଁ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯାହା ଲିଜ୍ଧାରୀଙ୍କ ସହିତ ଆପଣଙ୍କର ଯାହା ବିଜନେସର ଟର୍ମ ଅଛି ତାକୁ ଧରିକି ଆପଣ ବିଜନେସ୍ କରୁଛନ୍ତି,
ମୁଁ ବିଜନେସ୍, ହଁ ବିଜନେସ୍ ଆମର ନିଜେ ରେଭିନ୍ୟୁ ବାନ୍ଧୁଛୁ, ଆମେ ନିଜେ ବିଜନେସ୍ କରୁଛୁ।
କିନ୍ତୁ ପାରଳାଖେମୁଣ୍ଡି ବିଧାୟକର କୌଣସି ଲିଜ୍ରେ ସମ୍ପୃକ୍ତି ନାହିଁ ବୋଲି ଆପଣ କହୁଛନ୍ତି।
ନାଇଁ, ପାରଳାଖେମୁଣ୍ଡି ବିଧାୟକର କିଛି ସମ୍ପର୍କ ନାହିଁ।
ଆପଣ କୁହନ୍ତୁ ଦୃଢ଼, ପୁରା ଖୋଲାଖୋଲି ଭାବେ କୁହନ୍ତୁ ଯାହା।
ଖୋଲାଖୋଲି ବାହାରେ ଆଉ କିଛି।
ଆପଣଙ୍କର ବାଲି ର୍ୟାମ୍ପରେ ହଜାର ହଜାର ଟ୍ରକ୍ ଯାଉଛି ବୋଲିକିରି ଯେଉଁ ଭିଜୁଆଲ୍ ଦେଖେଇଲେ ନ୍ୟୁଜ୍ରେ, ସେଇଟା ଆପଣଙ୍କ ର୍ୟାମ୍ପରୁ ଯାଇଛି ନା ସେଇଟା ଅଲଗା ର୍ୟାମ୍ପରୁ ଯାଇଛି, ଆପଣ କହିପାରିବେ?
ଆନ୍ଧ୍ରା ସେଟା ଆନ୍ଧ୍ରାର ନ୍ୟୁଜ୍ କାଢ଼ିକିରି ବହୁତ ଦିନ ତଳର ସେଟା ଲଗେଇକିରି ଆମ ବୋର୍ଡ଼ଟା ଫଟୋ କାଢ଼ିକି ସେଠି କରିଛନ୍ତି ସେମିତି।
ବର୍ତ୍ତମାନ କେତେ ଦିନ ହେଲା ଆପଣଙ୍କର ର୍ୟାମ୍ପ ବନ୍ଦ ଅଛି?
ଆମର 25 ଦିନ ହେଇଯିବ, 25 ଦିନ ହେଲା ବନ୍ଦ ଅଛି।
କୌଣସି ଗାଡ଼ି ବି ଯାଉନି?
ନା, କିଛି ନାହିଁ, କିଛି ଗାଡ଼ି ଯାଉନି।
ଆଉ ଏବେ ଯୋଉ ଅଭିଯୋଗ ଆସିଛି ବର୍ତ୍ତମାନ ଯୋଉ।
କାଶୀନଗର ବ୍ଲକ କଇଠପଦର ଗ୍ରାମରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।